ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 11,000 କୋଟି ଟଙ୍କାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଦ୍ୱାରକା ଏକ୍ସପ୍ରେସୱେ ଏବଂ ଦିଲ୍ଲୀ ସେକ୍ସନର ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା 2। ଏହି ପ୍ରକଳ୍ପଗୁଡ଼ିକର ଲକ୍ଷ୍ୟ ହେଉଛି ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ସୁଗମ କରିବା, ଯାତ୍ରା ସମୟ ହ୍ରାସ କରିବା। ଏହି କରିଡର ଦିଲ୍ଲୀରୁ ଟ୍ରାଫିକ୍ ଜାମ୍ରୁ ମୁକ୍ତି ଦେବ। 40 ମିନିଟ୍ ମଧ୍ୟରେ ଆଇଜିଆଇ ବିମାନବନ୍ଦରରେ ପହଞ୍ଚିବ। ଏନ୍ସିଆରରୁ ଚଣ୍ଡିଗଡ଼ ଯାତ୍ରା ସହଜ ହେବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ମଧ୍ୟ ଉପସ୍ଥିତ ଥିଲେ। ରୋହିଣୀରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦ୍ୱାରକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ବିସ୍ତାର ରାସ୍ତାର ସଂଯୋଗୀକରଣ ଦିଲ୍ଲୀ ଏନ୍ସିଆର ଲୋକମାନଙ୍କୁ ବହୁତ ଆଶ୍ୱସ୍ତି ଦେବ। ଅଗଷ୍ଟ ବିପ୍ଳବକୁ ମନେ ପକାଇ ସେ କହିଛନ୍ତି, ଅଗଷ୍ଟ ମାସ ସ୍ୱାଧୀନତା ଏବଂ ବିପ୍ଳବର ରଙ୍ଗରେ ରଙ୍ଗୀନ। ସ୍ୱାଧୀନତାର ଏହି ପର୍ବ ମଧ୍ୟରେ ଆଜି ଦେଶର ରାଜଧାନୀ ଦିଲ୍ଲୀ ଦେଶରେ ହେଉଥିବା ବିକାଶ ବିପ୍ଳବର ସାକ୍ଷୀ ହେଉଛି। କିଛି ସମୟ ପୂର୍ବରୁ ଦିଲ୍ଲୀକୁ ଦ୍ୱାରକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ବିସ୍ତାର ରାସ୍ତାରେ ସଂଯୋଗୀକରଣ ମିଳିଛି। ଏହା ଦିଲ୍ଲୀରୁ ଗୁରୁଗ୍ରାମ ଏବଂ ସମଗ୍ର ଏନ୍ସିଆର ଲୋକଙ୍କ ସୁବିଧା ବୃଦ୍ଧି କରିବ। ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 5580 କୋଟି ଟଙ୍କା ବ୍ୟୟରେ ନିର୍ମିତ ବାହାଦୁରଗଡ଼ ଏବଂ ସୋନିପତକୁ ନୂତନ ସଂଯୋଗ ସହିତ ଅର୍ବାନ ଏକ୍ସଟେନସନ ରୋଡ 2ର ଆଲିପୁରରୁ ଦିଚାଓ କଲାନ ଷ୍ଟ୍ରେଚ୍ ମଧ୍ୟ ଉଦ୍ଘାଟନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।